ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ ଇନଷ୍ଟାଗ୍ରାମରେ ଯାହା ବି ସବୁ ଚାଟ୍ ରହିଛି କେମିତି ଗୋଟେ କ୍ଲିକ୍ରେ ଡିଲିଟ୍ କରିପାରିବେ, ମାନେ ଆପଣ ଇନଷ୍ଟାଗ୍ରାମରେ ଯାହା ବି ଚାଟିଂ କରିଛନ୍ତି ସେଇ ସବୁ ମେସେଜକୁ ଗୋଟେ କ୍ଲିକ୍ରେ ଆପଣ ଫ୍ରେଣ୍ଡ ଡିଲିଟ୍ କରିନେଇପାରିବେ। ତ କେମିତି କରିବେ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏଥିପାଇଁ ଫ୍ରେଣ୍ଡ, ଇନଷ୍ଟାଗ୍ରାମ ଓପନ୍ କରିବେ, ମେସେଜକୁ ଆସିବେ। ଯେମିତିକି ମୁଁ ଆପଣଙ୍କୁ ଦେଖାଉଛି, ଏଠି ଆପଣ ମେସେଜେସ୍ ଦେଖିପାରୁଛନ୍ତି, କନଭରସେସନ୍। ତ ଏଠି ଆପଣ ମେସେଜ୍ ଉପରେ ହୋଲ୍ଡ କରିକି ଅନସେଣ୍ଡ କରିପାରିବେ। କିନ୍ତୁ ମୁଁ ଆପଣଙ୍କୁ ବତେଇବି ଆପଣ ଏଠୁ ଯେଉଁ ଚାଟ୍ କନଭରସେସନ୍କୁ ପୁରା ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, କେମିତି ଡିଲିଟ୍ କରିବେ। ଯେମିତିକି ଆପଣ ଏଠି ଦେଖିପାରୁଛନ୍ତି ଚାଟ୍ କନଭରସେସନ୍। ଏବେ ଡିଲିଟ୍ କରିବା ପାଇଁ କ'ଣ କରିବେ? ଏଇ ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ। ତାପରେ ଯେଉଁ ଚାଟ୍ ଆପଣ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ଏମିତି ସିଲେକ୍ଟ କରିନେବେ। ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଫ୍ରେଣ୍ଡ, ଏଠି ଆପଣ ଦେଖିବେ ଅପସନ୍ ଦେଖିବାକୁ ମିଳିବ। ଯେମିତିକି ଆପଣ ଦେଖିପାରୁଛନ୍ତି, ଏଠି ମୁଁ ଆପଣ ଦେଖୁଛି, ଏଇ ଚାଟ୍ ମୁଁ ଏଠୁ ହଟେଇ ନେଉଛି। ଏ ଦୁଇଟି ଚାଟ୍ ମୋତେ ଡିଲିଟ୍ କରିବାର ଅଛି। ତ ଏଠି କ'ଣ କରିବେ? ଡିଲିଟ୍ରେ କ୍ଲିକ୍ କରିବେ। ତାପରେ ଏଠି ଡିଲିଟ୍ ଅପସନ୍ କ୍ଲିକ୍ କରିବେ। ତ ଅପସନ୍ ଏବେ ଆପଣ ଦେଖିପାରୁଛନ୍ତି, ଏଠୁ ଚାଟ୍ ଡିଲିଟ୍ ହେଇସାରିଛି। ସେମିତି ଆପଣ ଇନଷ୍ଟାଗ୍ରାମରେ ପୁରା ଚାଟ୍ କନଭରସେସନ୍କୁ ଗୋଟେ କ୍ଲିକ୍ରେ ଡିଲିଟ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।